ନମସ୍କାର, ସକାଳର ତାଜା ଖବରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ନଜର ପକାଇବା ଦେଶ, ରାଜ୍ୟ ଏବଂ ବିଦେଶକୁ ନେଇ କ'ଣ ରହିଛି ପ୍ରମୁଖ ଖବର। ପ୍ରଥମ ଖବର, କରୋନା ସଂକ୍ରମିତଙ୍କଠାରେ ଏବେ ନୂଆ ଲକ୍ଷଣ, ସୁସ୍ଥ ହେବା ପରେ ସୃଷ୍ଟି ହେଉଛି ବ୍ଲାକ୍ ଫଙ୍ଗସ୍। ତେବେ କରୋନା ସଂକ୍ରମିତଙ୍କଠାରେ ଏବେ ନୂଆ ଲକ୍ଷଣ ଚିହ୍ନଟ ହୋଇଛି। ଆକ୍ରାନ୍ତଙ୍କର ଶରୀରରେ କଳା ରଙ୍ଗର ଯାଦୁ ଭଳି ଦାଗ ବା ବ୍ଲାକ୍ ଫଙ୍ଗସ୍ ଦେଖାଯାଉଛି, ଯାହାକୁ ମୁକୋମିକୋସିସ୍ ବୋଲି କୁହାଯାଉଛି। ପୂର୍ବରୁ ଏହାକୁ ଜିକୋମିକୋସିସ୍ ବୋଲି କୁହାଯାଉଥିଲା। ବିଶେଷ କରି କରୋନାରୁ ସୁସ୍ଥ ହେବା ପରେ ଏଭଳି ଲକ୍ଷଣ ଦେଖାଯାଉଛି। ଏହା ବ୍ୟତୀତ କେତେକ ଆକ୍ରାନ୍ତ ସୁସ୍ଥ ହେବା ପରେ ଦୃଷ୍ଟିଶକ୍ତି ହରାଉଥିବାର ମଧ୍ୟ ସୂଚନା ମିଳିଛି। ଗୁଜୁରାଟର ସୁରଟଠାରେ ଏଭଳି 40ଟି ମାମଲା ଚିକିତ୍ସା ବିଶେଷଜ୍ଞଙ୍କ ନଜର ଆସିଥିବାରୁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ 40 ଜଣଙ୍କ ମଧ୍ୟରୁ 8 ଜଣ ହଠାତ୍ ଦୃଷ୍ଟିଶକ୍ତି ଚାଲିଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 2 ସପ୍ତାହ ମଧ୍ୟରେ ଏଭଳି ଲକ୍ଷଣ ଥିବା ବ୍ୟକ୍ତିଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଦିଲ୍ଲୀରେ ମଧ୍ୟ ଏଭଳି ରୋଗୀ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରଘୁନାଥ ମହାପାତ୍ରଙ୍କର ପରଲୋକ। ତେବେ ଖ୍ୟାତନାମା ଶିଳ୍ପ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କର ପରଲୋକ ହୋଇଯାଇଛି। ତାଙ୍କର ପାର୍ଥିବ ଶରୀରର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରଘୁନାଥ ମହାପାତ୍ରଙ୍କର ବିୟୋଗକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ରେ କହିଛନ୍ତି, ସାଂସଦ ରଘୁନାଥ ମହାପାତ୍ରଙ୍କ ବିୟୋଗରେ ଦୁଃଖିତ। କଳା, ଭାସ୍କର୍ଯ୍ୟ ଓ ସଂସ୍କୃତି ଦୁନିଆକୁ ତାଙ୍କର ଅବଦାନ ଥିଲା ଅତୁଳନୀୟ। ପାରମ୍ପରିକ କଳାକୁ ତାଙ୍କର ଯୋଗଦାନ ଚିରସ୍ମରଣୀୟ ହୋଇ ରହିବ। ତାଙ୍କର ପରିବାର ଓ ପ୍ରଶଂସକଙ୍କ ପାଇଁ ମୋର ସମବେଦନା। ଶିଳ୍ପୀ ରଘୁନାଥ ମହାପାତ୍ରଙ୍କର ବିୟୋଗରେ ଶୋକ ପ୍ରକାଶ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥଙ୍କର ବିୟୋଗର ଖବର ଶୁଣି ମୁଁ ଦୁଃଖିତ ଏବଂ ମର୍ମାହତ। ତାଙ୍କ ସହ ମୋର ବ୍ୟକ୍ତିଗତ ସମ୍ପର୍କ ନିବିଡ଼ ଥିଲା। ନିଜର ନିଖୁଣ କାରୁକାର୍ଯ୍ୟ ମାଧ୍ୟମରେ ସେ ଓଡ଼ିଶାକୁ ଗୌରବାନ୍ୱିତ କରିଥିଲେ। ଓଡ଼ିଶାର କଳା ସଂସ୍କୃତିକୁ ଅନ୍ତର୍ଜାତୀୟ ସ୍ତରରେ ମହିମାନ୍ୱିତ କରିଥିଲେ। ପରବର୍ତ୍ତୀ ଖବର, 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବଜ୍ରପାତ ଓ କାଳବୈଶାଖୀ ସମ୍ଭାବନା ଥିବା ନେଇ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳ ଆଦି ରହିଛି। ଏହିସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ତେବେ ଆଗକୁ ଏମିତି ନୂଆ ନୂଆ ଖବର ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପରବର୍ତ୍ତୀ ଖବର, ସହରାଞ୍ଚଳର ବୁଲା ପଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ 60 ଲକ୍ଷ ଟଙ୍କାର ସହାୟତା। କୋଭିଡ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଗତ 5 ତାରିଖଠାରୁ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଲା ଗାଈ, କୁକୁର ଆଦି ପ୍ରାଣୀମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିଲିଫ ପାଣ୍ଠିରୁ 5 ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61ଟି ଏନ୍ଏସି ମାନଙ୍କୁ 60 ଲକ୍ଷ ଟଙ୍କା ସହାୟତାର ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ସେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ବୁଲା ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇ ଦେବେ। ନିର୍ଦ୍ଦେଶ ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମ ଏଥିପାଇଁ ଦୈନିକ 20,000 ଟଙ୍କା, କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର ମହାନଗର ଦୈନିକ 10,000 ଟଙ୍କା ଏବଂ ମ୍ୟୁନିସିପାଲିଟିମାନେ ଦୈନିକ 5,000 ଟଙ୍କା ଓ ଏନ୍ଏସି ମାନେ ଦୈନିକ 2,000 ଟଙ୍କା ଖର୍ଚ୍ଚ କରିପାରିବେ। ସୂଚନାଯୋଗ୍ୟ, ସହରାଞ୍ଚଳର ହୋଟେଲଗୁଡ଼ିକ ବନ୍ଦ ହୋଇଯିବା ଫଳରେ ବୁଲା ଗାଈ, କୁକୁର ଓ ଅନ୍ୟ ପଶୁମାନଙ୍କୁ ଖାଦ୍ୟର ଅଭାବ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, କରୋନା ସହ ଲଢ଼େଇ ପାଇଁ ଓଡ଼ିଶାର ଗ୍ରାମ ପଞ୍ଚାୟତମାନଙ୍କୁ କେନ୍ଦ୍ର ଦେଲା 333 କୋଟି ଟଙ୍କା। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି 25ଟି ରାଜ୍ୟର ପଞ୍ଚାୟତକୁ କେନ୍ଦ୍ର ସରକାର 8,923.8 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛି। ତେବେ ଅର୍ଥ ମନ୍ତ୍ରାଳୟର ଶନିବାର ଦିନ 25ଟି ରାଜ୍ୟକୁ 8,923 କୋଟି 80 ଲକ୍ଷ ଟଙ୍କା ଗ୍ରାମାଞ୍ଚଳର ସ୍ଥାନୀୟ ସଂସ୍ଥାକୁ ଅନୁଦାନ ପ୍ରଦାନ କରିଛି। ଏହି ଅନୁଦାନ ପଞ୍ଚାୟତିରାଜର ତିନୋଟି ସ୍ତର, ଗ୍ରାମ, ବ୍ଲକ ଓ ଜିଲ୍ଲା ପାଇଁ ଖର୍ଚ୍ଚ ହେବ। ଅର୍ଥ ମନ୍ତ୍ରାଳୟ ରବିବାର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମନ୍ତ୍ରାଳୟ ଏକ ପ୍ରେସ୍ ବିବୃତ୍ତିରେ କହିଛି, ଏହି ଅର୍ଥ ଗ୍ରାମୀଣ ସ୍ଥାନୀୟ ସଂସ୍ଥା ଦ୍ୱାରା କୋଭିଡ-19 ମହାମାରୀ ମୁକାବିଲା ପାଇଁ ଆବଶ୍ୟକତା ହେଉଥିବା ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥାରେ ବ୍ୟବହାର କରାଯିବ। ଏହି ପରିପ୍ରେକ୍ଷୀରେ ସେହିପରି ଓଡ଼ିଶାକୁ 333 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ପରବର୍ତ୍ତୀ ଖବର, ମୃତ୍ୟୁ ପୂର୍ବରୁ ଅଭିନେତା ଲେଖିଲେ, ଭଲ ଚିକିତ୍ସା ମିଳିଥିଲେ ବଞ୍ଚି ପାରିଥାନ୍ତେ। ତେବେ ମୋତେ ଯଦି ଭଲ ଚିକିତ୍ସା ମିଳିଥାନ୍ତା, ତାହେଲେ ମୁଁ ବଞ୍ଚି ପାରିଥାନ୍ତି। ଅଭିନେତା ରାହୁଲ ବୋହରା କିଛି ଏଭଳି କହି ଏହି ଦୁନିଆକୁ ଅଲବିଦା କହିଛନ୍ତି। କରୋନା ସହ ଲଢୁଥିବା ରାହୁଲ ଆଖି ବୁଜିଛନ୍ତି। ତେବେ ତାଙ୍କୁ ପୂର୍ବରୁ ହିଁ ସଂକେତ ମିଳିସାରିଥିଲା ଯେ ଶୀଘ୍ର ତାଙ୍କର ମୃତ୍ୟୁ ହେବ। ହତାଶ ହୋଇ ସେ ନିଜର ପୋଷ୍ଟରେ ହାରିଯିବା କଥା କହିଥିଲେ। ରାହୁଲଙ୍କର ଏହି ଶେଷ ପୋଷ୍ଟ ଦେଖି ସମସ୍ତେ କାନ୍ଦି ପକାଇଛନ୍ତି। ରାହୁଲ ନିଜର ଯନ୍ତ୍ରଣାକୁ ବର୍ଣ୍ଣନା କରି କହିଛନ୍ତି ଯେ କିପରି ସେ ଆଶା ହରାଇ ସାରିଥିଲେ ଏବଂ ଅସହାୟ ହୋଇ ନିଜ ମୃତ୍ୟୁକୁ ଅପେକ୍ଷା କରିଥିଲେ। ରାହୁଲଙ୍କର ଦେହାନ୍ତ ଖବର ଶୁଣି ଫିଲ୍ମ ନିର୍ମାତା ଅରବିନ୍ଦ ଗୌର ରବିବାର ନିଜ ଫେସବୁକ୍ ଆକାଉଣ୍ଟ ଜରିଆରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାହୁଲ ବୋହରା ଚାଲିଗଲେ, ମୋର ଜଣେ ପ୍ରତିଭାଶାଳୀ ଅଭିନେତା ଆଉ ଏ ଦୁନିଆରେ ନାହାନ୍ତି। ତେବେ ରାହୁଲ କହିଥିଲେ ଯେ ମୋତେ ଯଦି ଭଲ ଚିକିତ୍ସା ମିଳିଥାନ୍ତା, ତାହେଲେ ମୁଁ ବଞ୍ଚି ପାରିଥାନ୍ତି। ହେଲେ ସନ୍ଧ୍ୟାରେ ତାଙ୍କୁ ରାଜୀବ ଗାନ୍ଧୀ ହସ୍ପିଟାଲରୁ ଆୟୁଷ୍ମାନ ଦ୍ୱାରକା ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ପରବର୍ତ୍ତୀ ଖବର, କୋଭିଡ-19 ସଙ୍କଟ ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କଲା ଲାନସେଟ୍। ତେବେ ସମ୍ପ୍ରତି ଭାରତରେ ଉପୁଜିଥିବା କୋଭିଡ-19 ସଙ୍କଟ ପାଇଁ ଡାକ୍ତରୀ ପତ୍ରିକା ଲାନସେଟ୍ର ସମ୍ପାଦକୀୟ କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଇଛି। ତେବେ କେନ୍ଦ୍ର ସରକାର ସୁପର ସ୍ପ୍ରେଡର ବୋଲି କୁହାଯାଉଥିବା ଧାର୍ମିକ ଓ ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଅନୁମତି ଦେବା ସହ ଟିକାକରଣ ଅଭିଯାନ ମଧ୍ୟ ମନ୍ଥର କରିଦେଲେ ବୋଲି ଉପରୋକ୍ତ ପତ୍ରିକାର ସମ୍ପାଦକୀୟ ଉଲ୍ଲେଖ ଅଛି। ଏଥିରେ ଉଲ୍ଲେଖ ଅଛି ଯେ ଦେଶରେ ମାତ୍ର 21% ଜନତା ଭୂତାଣୁ ସଂକ୍ରମିତ ହୋଇଛନ୍ତି ବୋଲି ଆଇସିଏମ୍ଆର୍ କରିଥିବା ସିରୋ ସର୍ଭିଲାନ୍ସରୁ ଜଣାପଡ଼ିଥିବା ସତ୍ତ୍ୱେ ସରକାର ଏଭଳି ମନୋଭାବ ପୋଷଣ କରାଇଲେ, ସତେ ଅବା ଭାରତ କୋଭିଡ-19କୁ ପରାହତ କରିଛି। ସୁପର ସ୍ପ୍ରେଡର କାର୍ଯ୍ୟକ୍ରମରେ ବିପଦର ଆଶଙ୍କା ଅଛି ବୋଲି ସତର୍କ କରାଯିବା ସତ୍ତ୍ୱେ ସରକାର ଧାର୍ମିକ ଅନୁଷ୍ଠାନ କରିବାକୁ ଅନୁମତି ଦେଲେ। ବିଶାଳ ରାଜନୈତିକ ପ୍ରଚାର ପଟୁଆର ମଧ୍ୟ ବାହାରିଲା। ଏଥିରେ କୋଭିଡ-19 ସଂକ୍ରମଣ ରୋକିବା ନିମନ୍ତେ ପ୍ରୟୋଜନ କଟକଣା ମଧ୍ୟ ରକ୍ଷା କରାଯାଇନଥିଲା। ତେବେ କୋଭିଡ-19 ଅପସରି ଗଲାଣି ବୋଲି ଯେଉଁ ବାର୍ତ୍ତା ଦିଆଗଲା, ତଦ୍ୱାରା ଟିକାକରଣ ଅଭିଯାନ ଆରମ୍ଭ ମଧ୍ୟ ମନ୍ଥର ହୋଇଗଲା। ସେତେବେଳକୁ 2% ଲୋକଙ୍କୁ ଟିକା ଦିଆଯାଇଥିଲା। ଏହାଛଡ଼ା ଜାତୀୟ ସ୍ତରରେ ମଧ୍ୟ ଭାରତର ଟିକାକରଣ ଯୋଜନା କେନ୍ଦ୍ରୀଭୂତ ହୋଇ ରହିଲା ନାହିଁ ବୋଲି ସମ୍ପାଦକୀୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ହସ୍ପିଟାଲରୁ ଚମ୍ପଟ ମାରିଲେ 25 ଜଣ କରୋନା ଆକ୍ରାନ୍ତ। ତେବେ ସାରା ଦେଶରେ କରୋନା ଆତଙ୍କ ବଢ଼ିଯାଇଥିବା ବେଳେ ଦିଲ୍ଲୀରୁ ଆସିଛି ଏକ ଚିନ୍ତାଜନକ ଖବର। କାହାକୁ ନ ଜଣାଇ ଡାକ୍ତରଖାନାରେ ଭର୍ତ୍ତି ଥିବା 23 ଜଣ କରୋନା ରୋଗୀ ଚାଲି ଯାଇଥିବାର ଜଣାପଡ଼ିଛି। ଏହି ଖବର ସାମ୍ନାକୁ ଆସିବା ପରେ ନିଜର ଅପାରଗତାକୁ ଲୁଚାଇବା ପାଇଁ ଅନ୍ୟ ସ୍ଥାନରେ ମଧ୍ୟ ଏଭଳି ଘଟୁଥିବା କହିଛନ୍ତି ଉତ୍ତର ଦିଲ୍ଲୀର ମେୟର ଜୟପ୍ରକାଶ। ମିଳିଥିବା ସୂଚନା ମୁତାବକ ଏପ୍ରିଲ 19ରୁ ମେ 6 ମଧ୍ୟରେ 23 ଜଣ କରୋନା ଆକ୍ରାନ୍ତ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଖସି ପଳାଇବାର ଜଣାପଡ଼ିଛି। ଉତ୍ତର ଦିଲ୍ଲୀରେ ଥିବା ହିନ୍ଦୁରାଓ ହସ୍ପିଟାଲରେ ଏଭଳି ଘଟଣା ଘଟିଛି। ତେବେ ଏଭଳି ହଠାତ୍ ଡାକ୍ତରଖାନାରୁ କରୋନା ରୋଗୀ ଚାଲିଯିବା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଏନେଇ ମେୟରକୁ ପଚାରିବା ପରେ ସେ କହିଛନ୍ତି, ଏହି ଘଟଣା ସାମ୍ନାକୁ ଆସିବା ପରେ ଖସି ପଳାଇଥିବା 23 ଜଣଙ୍କୁ ଖୋଜିବା ପାଇଁ ଦିଲ୍ଲୀ ପୋଲିସକୁ କୁହାଯାଇଛି। ଏହା କେବଳ ହିନ୍ଦୁରାଓ ହସ୍ପିଟାଲ ନୁହେଁ, ସରକାରୀ ହସ୍ପିଟାଲରେ ମଧ୍ୟ ଘଟୁଛି। ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ, ବିଦେଶକୁ ନେଇ କିଛି ପ୍ରମୁଖ ଖବର। ଆଗକୁ ଏମିତି ନୂଆ ନୂଆ ଖବର ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।